କିଆଣେ ଗଲା କିଏ ଜାଣେ ରାଧା ଆଜି। ହ୍ୟାଲୋ ଗାଇଜ୍, welcome କରୁଛି ଆଉ ଏକ ନୂଆ ବ୍ଲଗ୍ରେ ଗାଇଜ୍। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଗାଇଜ୍, ଆଜି ହେଉଛି ରଜ ସଂକ୍ରାନ୍ତି ଗାଇଜ୍। ସେଇ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା କାମନା କରୁଛି ଗାଇଜ୍। ତ ଗାଇଜ୍, ଚାଲନ୍ତୁ ରଜ ଉପଲକ୍ଷେ କିଛି କିଛି ପିଠାପଣା ବି କରିବା ସେଥିପାଇଁ। ଦେଖନ୍ତୁ ଗାଇଜ୍, ଆଜି ରଜ ଉପଲକ୍ଷେ ଜଳଖିଆ ଅଣା ହେଇଛି ଗାଇଜ୍। ଦେଖନ୍ତୁ, ଆଲୁ ଚପ୍, ବରା ଅଣା ହେଇଛି ସମସ୍ତଙ୍କ ଲାଗି। ଦେଖ ଦେଖ, ଏପଟେ ସବୁ, ଏପଟେ ମାମାଲି ଶାଢ଼ୀ ପିନ୍ଧି, ଲୁଗା ପିନ୍ଧି କରି ଠିଆ ହେଇଛି, ଜଳଖିଆ ଖାଉଛି। ଦେଖ, ଏପଟେ ଟୁଙ୍ଗରି କେତେଲାକୁ ରେଡି ହବ।
ଏଇଟା ଆଣେ, ଏନେ ରଖବା କଞ୍ଚା ଲଙ୍କା।
ମୋଟି ଭାତ ଖାଉଛି। ଭାତ ହାଟ ଜଳଖିଆ ଖାଇବୁନି। ଦେଖନ୍ତୁ ଗାଇଜ୍, ମାମାଲିକୁ ସଜା ଯାଉଛି। ଦେଖନ୍ତୁ, ଫୁଲ ଗୋଟେ ମୁଣ୍ଡରେ ମାରିଛି। ଆର୍ ଏ ଗୋଟେ ଦେଖ ଦେଖ ଦେଖ, ସେ ରଜ ଖେଳିଯିବ ପରା। ମୋଟି ସଜାଉଛି ଦେଖ, ତାର ଗେଟଅପ୍ ଦେଖ ମାମାଲିର। ଆଉ ଜଣକ ଏପଟେ ସଜା ଯାଉଛି ଦେଖ, ଏ ବାହାରେ ଏ କିଏ ଦେଖ, ଟୁଙ୍ଗରି। ଟୁଙ୍ଗରି ସବୁ ରେଡି ହେଇସାରିଲାନ। ଚୁଟି ପରେ ଛାଡ଼ିଲା ନାହିଁ, ଲାଣ୍ଡି ଲାଣ୍ଡି ହେଇଗଲା। ଦେଖ ତ।
ଲାଣ୍ଡି ଲାଣ୍ଡି ହୋଇ କରି ଶାଢ଼ୀ ପିନ୍ଧି।
ଦେଖ ଟୁଙ୍ଗରିର ଗେଟଅପ୍। ତାପରେ ରଜ ଖେଳିଯିବେ ସମସ୍ତେ ସେଠି, ଝିଅମାନେ ସେଠିକୁ ଯିବେ। ତ ଦେଖ ଦେଖ ଦେଖ, ମାମା ଲେଖ ଦେଖ।
ଏଇଟା ବେଶୀ ନୂଆ ଡାଇଲା ନାଇଁ କେତି ହେଲା।
ତ ଗାଇଜ୍, ମୁଁ ତ କ'ଣ ଗେଟଅପ୍।
କେମିତି ବାନ୍ଧିଦେବି କି ଆମେ ଠୁସୁ ହବ ନା କା ତୁଇ ବି କାଇ କାଇ ଟୁଙ୍ଗରି ତତେ ବାନ୍ଧିଦେବି।
ଇଟା ବେଶୀ ନ ମୋଟା ମୋଟା ହେଲା ଇଟା।
ଦେଖନ୍ତୁ ଝିଅମାନଙ୍କର ଫାଇନାଲ ଲୁକ୍ ଦେଖନ୍ତୁ ଗାଇଜ୍, ଆପଣ କମେଣ୍ଟ କରନ୍ତୁ ଭଲ ହେଇଛି କି ନାହିଁ। ଟୁଙ୍ଗରି ଇଆଡ଼େ ଦେଖ ତ। ୱା, ଏବେ ଭଲ ଦେଖାଗଲା। ଦାନ୍ତ ଦିଟା ଦେଖାଯାଉଛି ନାଇଁ? ଦେଖ ତ। ସେଟା ଶାଢ଼ୀ ଭଲ ଲାଗିଲା ନା ଆଉ ଗୋଟେ ଚେଞ୍ଜ କରିଛି ଟୁଙ୍ଗରି ନାଇଁ ଘରେ?
ଟୁଙ୍ଗରିର ବହୁତ ଲୁଗା ଅଛି ବୋଧେ ନା?
ହଁ, ଟୁଙ୍ଗରିଟା ବହୁତ ଲୁଗା ଅଛି। ସୋରୁମ ଖୋଲିଛୁ କାରେ? ଏପଟେ ମୋଟି ଯେ କାଡ଼ା ହାଟା।
ଏଇଟା ଗାଈ ପିଠା କରୁଛୁ।
ପିଠା।
ରଜଟା ତ ବୋଇଲେ ପିଠା ତ ନାଇଁ, ଚକୁଳି ଛାଣିବି ଆଜି।
ଚକୁଳି ଛାଣବା ପରା।
ଚକୁଳି ନାଇଁ, ଚକୁଳି।
ଆଉ ମୁଁ ଏପଟେ ଖାଇବାରେ ବ୍ୟସ୍ତ ଅଛି।
ଡାଲି କୁଟା ନା।
ଡାଲି କୁସା।
କରିଥାଇତି ବୋଇଲେ ସେନା ହୋଇଥାଇତା, ଖାଲି ଇଟା ଡାଲି କୁସା ଖାଉଛି ନା ମୁଁ।
ହଁ ପରା। ମାନଙ୍କୁ ମୁଁ ଏଠି ପିଲା ଝିଅମାନେ ଦୋଳି ଖେଳୁଛନ୍ତି, ଆପଣମାନଙ୍କୁ ଦେଖାଇବି। ତ ଚାଲନ୍ତୁ ଦେଖାଇବି। ପହଞ୍ଚିଗଲୁଣି ପ୍ରାୟ। ଝିଅମାନେ ଖେଳୁଛନ୍ତି, ଛୋଟ ଛୋଟ ଛୁଆ। ଆହୁରି ସେମାନେ କାରେ ଲାଣ୍ଡି କଣ ଗାନା ଫାନା ବଜାଇଲେ ସିନା ହବ ବାର, ବେକାର ରଖିଲେ ହବ କି ଆହୁରି?
ଲାଗୁଛି ଲାଗୁଛି, କଲ ଟିକେ ଅଛି ତ।
ଆଚ୍ଛା।
ହାଇ ଗାଇସ୍।
ସେ ସାର୍।
ଅଛନ୍ତି।
ହଁ, ହାଇ ଗାଇସ୍।
ମିଷ୍ଟର ସାଇ।
ଇଏ ମିଷ୍ଟର ସାଇ, ଓଡ଼ିଆ ସାଇ।
ଓନ୍ଲି ମିଷ୍ଟର।
ଏପଟେ ଫ୍ରି ଫାୟାର ଖେଳିବାରେ ଚାଲିଛି। ତ ଗାଇଜ୍, ସେ ପଟେ ପିଠା ଛାଣୁଛନ୍ତି ଆର୍ କ୍ଷୀରି କରୁଛନ୍ତି, ସେଇଟା ଦେଖେଇବି। ତ ଏଠି ସମସ୍ତେ ଖେଳି ସାରିକି ଯାଇଛନ୍ତି, ଆଉ ଚାଲନ୍ତୁ ସେଇଠି ଦେଖେଇବି। ତ ଗାଇଜ୍, ଆସିବାର ବିଳମ୍ବ ହେଲା କାହିଁକିନା ମୁଁ ଶୋଇପଡ଼ିଲି ଟିକେ, ସେଥିପାଇଁ ଟିକେ ବିଳମ୍ବ ହେଲା ଯେ ସବୁ ମାନେ ଯେତିକି ସଜାଇଥିଲେ ତାର ପୁରା କାଚରା ହେଇଗଲାଣି। ବେଲୁନ୍ ଫେଲୁନ୍ ଯେତିକି ଲାଗିଥିଲା ସେଟା ସବୁ ଇଏ ହେଇଗଲାଣି। ଚାଲନ୍ତୁ ଦେଖାଇବା। ପିଠା କ୍ଷୀରି କରୁଛନ୍ତି ବୋଲି କହୁଛନ୍ତି, ତ ଦେଖେଇଯିବ। ଦେଖନ୍ତୁ ଗାଇସ୍, ଝିଅମାନେ ଗୋଟେ ପିଠା ଛାଣିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ। ହଁ ପରା।
ସେତେବେଳେ କେତେ ବଢିଆ ବନଉଥିଲୁ ଭାଇ।
ହଁ। ଦେଖନ୍ତୁ, ଆହୁରି ଏଠି ଅଛି, ଅଧା ପ୍ରାୟ ସରିଲାଣି। ନା ନାଇଁ, ଏପଟେ ଦେଖ,
ବେଡ଼ା କେମିତି ବସିଛୁ ଆମେ।
ଏପଟେ ଶିଲା ନିଆଁ ଲଗାଇବାରେ ବ୍ୟସ୍ତରେ ଅଛି।
ଏ ଦାଦି, ନାଇଁ ନାଇଁ ନାଇଁ।
କଣ ଲାଜ ହଉଛ ଲୋ? ଏପଟେ କଣ ହେଇଛି, କ୍ଷୀରି ନା କଣ? ପାଇସ୍ ଦେଖାଇବେ।
ଦେଖନ୍ତୁ ଗାଇଜ୍, ପୁରା ସ୍ପେଶିଆଲ ହେଇଛି, ସ୍ପାଇସି।
ପିସି ପକା, ପିସି ପକା।
କଣ
ପିଠା ପକା ପିସି।
ହେଲା।
ରୋକେ।
ମତେ ଚିତ୍ର ବୋଧେ। ଦେଖନ୍ତୁ। ହଁ।
ତମେ କହି ଆସ ଇଆଡ଼େ।
କଲ।
ଏହି ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ଗାଇଜ୍, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଗାଇଜ୍, କାହିଁକି ନା ଭିଡ଼ିଓ ବନାଇବା ପାଇଁ ବହୁତ ମେହନତ ବହୁତ କଷ୍ଟ ଲାଗୁଛି।
ରାଧା କହିବ ପରେ। କୃଷ୍ଣ କିଆଣେ ଗଲା କିଏ ଜାଣେ, ରାଧା ଆଜି କହିବ।
ପିଠା ଖାଇବା ଆସ ତ।
ତୁଇ କହୁନା, ତୋର ବି ଶୁଭା ଦଉଛୁ।
ନାଇଁ, ମୁଇଁ ନାଇଁ।
ବାସ୍।
ଆରେ ପିଠା କାଲି କାଲି ଆଦନି।
ଆୟା ପୋଡ଼ିଗଲା।
ରୋ ସାଇଜ ପକେଇ ଦେଲା। ଆଇଲା ନାଇଁ ବୋଇଲା ନାଇଁ।
ଚାନାନି ଆର ଥର ଦୌଡ଼ବୁ ଚା। ଏବେ ଶୁଣିଲେ ହାଏ ହାଏ କରୁଛି ଦେଖ କଣ।
କାଡ଼ା ଦୁଳା ବି ଦୁଳି ନାଇଁ ଆମେ କିଛି ନାଇଁ,
ଖାଲି ପିଠା କରି କରି।
ଇନେ ନ ବସିଛୁ।